ଦୀଘାଳ ବିଦ୍ୟୁତ କାର୍ଯ୍ୟାଳୟଠାରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ବିଜେପିର ଗଣ ବିକ୍ଷୋଭ। ସାରା ରାଜ୍ୟରେ ଟାଟା କମ୍ପାନୀ ମନମୁଖୀ ଭାବେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ରାଜ୍ୟ ବିଜେପି ପକ୍ଷରୁ ସାରା ରାଜ୍ୟରେ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟରେ ଗଣବିକ୍ଷୋଭ ଡାକରା ଦିଆଯାଇଥିବା ବେଳେ ଆଜି ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଗୋପ ନିମାପଡ଼ା ବ୍ଲକର ଶତାଧିକ ବିଜେପି ନେତା କର୍ମୀମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ଆସି ଦୀଘାଳ ମୁଖ୍ୟ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଆଇନ ଭାବେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ରାଜ୍ୟ ଶକ୍ତି ମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେବା ଆଦି ନାରା ଦେଇଥିଲେ।
ରାଜ୍ୟ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ ଦୀଘାଠାରେ ଯେଉଁ ଗ୍ରିଡ୍ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ତାର ସମ୍ମୁଖରେ ଆମେ ପ୍ରତିବାଦ ସବୁ ସଭା କରୁଛୁ। ଏ ପ୍ରତିବାଦର ମୁଖ୍ୟ କାରଣ ଏ ଅସହ୍ୟ ଗୁଳୁଗୁଳି, ଅସହ୍ୟ ଖରା, ଅସହ୍ୟ ତାତିରେ ଯେତେବେଳେ ଲୋକମାନଙ୍କର ଜନଜୀବନ ଅତି ବ୍ୟତିବ୍ୟସ୍ତରେ ରହୁଛି, ଲୋକମାନେ ଗୁଳୁଗୁଳି ସହିପାରୁନାହାନ୍ତି, ତାତି ସହିପାରୁନାହାନ୍ତି, ସେହି ସମୟରେ ବିଦ୍ୟୁତ ବିଭାଗର ଯେଉଁ ମନମୁଖୀ ଖାମଖିଆଲି, ଘନ ଘନ ବିଦ୍ୟୁତ କାଟ ଏବଂ ଯେଉଁ ପ୍ରତାପ ଦେ ଶକ୍ତି ମନ୍ତ୍ରୀ ଅଛି ଓଡ଼ିଶାରେ, ନବୀନ ପଟ୍ଟନାୟକ ଟାଟା କମ୍ପାନୀକୁ 20,000 ଟଙ୍କା ଲାଞ୍ଚ ନେଇ ଯେଉଁ ଅହେତୁକ ଭାବରେ ଅନୁକମ୍ପା କରିଛନ୍ତି, ଏଠାକାର ମଧ୍ୟ ବିଧାୟକ ଏ ଗ୍ରିଡ୍କୋ ଅଫିସରେ ସେଇଭଳି ଦରଦ ଦେଖେଇଛନ୍ତି, ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ବିଦ୍ୟୁତ କାଟ ଏକ ପ୍ରମୁଖ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଅଘୋଷିତ ବିଦ୍ୟୁତ କାଟକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଏ ଅଫିସ ସମ୍ମୁଖରେ ବିଜେଡ଼ି ସରକାର ବିରୁଦ୍ଧରେ, ପ୍ରତାପ ଦେବ ବିରୁଦ୍ଧରେ, ଏଠାକାର ବିଧାୟକ ସମୀର ଦାସ ବିରୁଦ୍ଧରେ ଆମେ ନିନ୍ଦା କରୁଛୁ। ଯେଉଁ ପରିସ୍ଥିତିରେ ଲୋକମାନେ ଆଜି ଡହଳ ବିକଳ ହେଉଛନ୍ତି, ବିଦ୍ୟୁତ ବିଭାଗ କ'ଣ ପାଇଁ ବାରମ୍ବାର ବିଦ୍ୟୁତ କାଟ କରୁଛି? ଏ ଦିନେ ଦିନ ଭିତରେ ଯଦି ପରିସ୍ଥିତି ନ ସୁଧୁରେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନକୁ ତୀବ୍ରତର କରିବୁ। ଆବଶ୍ୟକ ହେଲେ ଗ୍ରିଡକୋ ଅଫିସରେ ପଶି ଦାୟିତ୍ୱରେ ଥିବା ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀମାନଙ୍କୁ ଚୌକି ଉପରୁ ଓହ୍ଲାଇବାକୁ ମଧ୍ୟ ଆମେ ପଛେଇବୁ ନାହିଁ। ନିଶ୍ଚିନ୍ତ ରୂପେ ଲୋକମାନଙ୍କ ପାଇଁ ଲଢ଼େଇ କରିବୁ।
ମୁଁ ଭକ୍ତବନ୍ଧୁ ବିଶ୍ୱାଳ, ଜିଲ୍ଲା ଓବିସି ମୋର୍ଚ୍ଚାର ଉପସଭାପତି, ଭାରତୀୟ ଜନତା ପାର୍ଟି। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ରାଜ୍ୟର ଡାକରାରେ ସାରା ରାଜ୍ୟରେ ହେଉଥିବା ଅଘୋଷିତ ବିଜୁଳି କାଟର ପ୍ରତିବାଦରେ ପ୍ରତିବାଦ ସଭା କରାଯାଉଛି। ଏ ସଭାରେ ଆମର ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ମୋ ପାଖରେ ଥିବା ମୋର ବନ୍ଧୁ ଆମ ଏନ୍ଏସି ମଣ୍ଡଳର ସଭାପତି ନିରଞ୍ଜନ ନାୟକ ଅଛନ୍ତି। ଦେଖନ୍ତୁ, ବିଜୁଳି କାଟ କରିବା ପାଇଁ ୟାକୁ ଆମେ କହୁଥିଲୁ ଯେ ଇଏ ହେଉଛି କୁହାଳିଆ ସରକାର। ଏହାର ପ୍ରମାଣ, ଯିଏ ମହାମହିମ ରାଷ୍ଟ୍ରପତିଙ୍କ ସଭାରେ ବିଜୁଳି କାଟ କରିପାରୁଛନ୍ତି, ଯିଏ ଶକ୍ତିମନ୍ତ୍ରୀଙ୍କ ସଭାରେ ବିଜୁଳି କାଟ କରିପାରୁଛନ୍ତି, ଏଭଳି ସରକାରକୁ କ'ଣ ଆମେ କହିପାରିବୁ? ଇଏ କହିଲେ ଆମର ବ୍ୟବସ୍ଥା ଫେଲ୍ ଅଛି। 22 ବର୍ଷ ଭିତରେ ୟାଙ୍କର ବ୍ୟବସ୍ଥାକୁ ଏ ଠିକ୍ କରିପାରୁନାହାନ୍ତି। 22 ବର୍ଷର ଶାସନ ଭିତରେ ଯେଉଁ ସରକାର ବ୍ୟବସ୍ଥା ଠିକ୍ ନ କରିପାରିଛି ବିଜୁଳିର ବ୍ୟବସ୍ଥାକୁ, ତାହେଲେ ସେ ସରକାର ମହାମହିମ ରାଷ୍ଟ୍ରପତିଙ୍କ ସଭାରୁ ଯିଏ ବିଜୁଳି କାଟ କରିଦେଉଛି, ଡିପାର୍ଟମେଣ୍ଟର ମିନିଷ୍ଟର ଯିଏକି ଶକ୍ତିମନ୍ତ୍ରୀ ତାଙ୍କ ସଭାରୁ ଯିଏ ବିଜୁଳି କାଟ କରିଦେଉଛନ୍ତି, ସିଏ କାହା ଇସାରାରେ କରୁଛନ୍ତି? କାହା କଥାରେ ଚାଲୁଛି ତାଙ୍କର? କାହା କଥାରେ ଇଏ ସରକାର ଚାଲୁଛି? କାହା କଥାରେ ବିଜୁଳି ଚାଲୁଛି? ଟାଟା କମ୍ପାନୀ ଠାରୁ କୋଟି କୋଟି ଟଙ୍କା ଅହେତୁକ ଅନୁକମ୍ପା ନେଇ ଏମାନେ ଟାଟା କମ୍ପାନୀ ପାଖରେ ବିକ୍ରି ହେଇଯାଇଛନ୍ତି। ଟାଟା କମ୍ପାନୀ ପାଖରେ ବିକ୍ରି ହେଇଛନ୍ତି ଏବଂ ସାଧାରଣ ଲୋକ ଏହାର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏହି ପ୍ରତିବାଦର ଜବାବ ୟାଙ୍କୁ ବାଇଲଟ ବକ୍ସରେ ଲୋକ ଦେବେ।
ଏହି ଗଣବିକ୍ଷୋଭ କାର୍ଯ୍ୟରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବନେତା ଦିଲ୍ଲୀପ କୁମାର ନାୟକ, ପୂର୍ବତନ 21 ନମ୍ବର ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ମଣ୍ଡଳ ସଭାପତି ମାନସ ପ୍ରଧାନ, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ଗୋପ ମଞ୍ଚନାଥ ମଣ୍ଡଳ ସଭାପତି ରାଜକିଶୋର ନାୟକ, ଭକ୍ତବନ୍ଧୁ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ସାହୁ, ସୌଦାମିନୀ ସେନାପତି, ସୁଶାନ୍ତ ସ୍ୱାଇଁ, ଯତୀନ୍ଦ୍ର ସ୍ୱାଇଁ, ଜ୍ୟୋତିରଞ୍ଜନ ପାତ୍ର, ମନୋରଞ୍ଜନ ନାୟକ, ନିରଞ୍ଜନ ନାୟକ, ପ୍ରଦୀପ୍ତ ନାୟକ, ପ୍ରଶ୍ନ ଦାସ ସହିତ 30ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ବିଗତ କିଛି ଦିନ ହେଲା ସମଗ୍ର ରାଜ୍ୟରେ ଯେଉଁ ଅହେତୁକ ବିଜୁଳି କାଟ ଚାଲିଛି ଏବଂ ବିଜୁଳି କାଟକୁ ନେଇକରି ବର୍ତ୍ତମାନ ଜନସାଧାରଣ, ଛୋଟରୁ ବଡ଼ କାର୍ଯ୍ୟକର୍ତ୍ତା ଏ ସମସ୍ତେ ତିକ୍ତତା ଅନୁଭବ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ।
ସାଧାରଣ ଲୋକମାନଙ୍କୁ
ଏବଂ ରାଜ୍ୟ ସରକାର ଯେଉଁ ବିକ୍ରି ହେଇଯାଇଛନ୍ତି ଟାଟା କମ୍ପାନୀଙ୍କ ପାଖରେ, ଯେଉଁ 20,000 କୋଟି ଟଙ୍କା ଟାଟା କମ୍ପାନୀ ଭିତିରିଆ ରାଜ୍ୟ ସରକାରକୁ ପ୍ରଦାନ କରିଛି, ସେଥିପାଇଁ ବିଜୁଳି କାଟ ଘନ ଘନ ହେଇଛି। ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସଂଯୋଜକ ଏବଂ ସମସ୍ତ ଜୋନ୍ର ସଭାପତିମାନଙ୍କୁ ନେଇ ଆଜି ତାର ଗଣଧାରଣା ଆରମ୍ଭ କରିଛି। ଏବଂ ଖାଲି ନିମାପଡ଼ାରେ ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ଆନ୍ଦୋଳନ ସ୍ଥଗିତ ରହିଛି। ଯେ ପର୍ଯ୍ୟନ୍ତ ବିଜୁଳି କାଟ ରାଜ୍ୟ ସରକାର ନିବୃତ୍ତ ନ ରୁହନ୍ତି ଏବଂ ଶକ୍ତି ମନ୍ତ୍ରୀଙ୍କୁ ଇସ୍ତଫା ପ୍ରଦାନ ନ କରନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁ କରିବ। ଏବଂ ଆପଣମାନେ ଶୁଣିଛନ୍ତି, social media, print media, electronics ମିଡ଼ିଆରେ ଆପଣମାନେ ଶୁଣିଛନ୍ତି, ଯେଉଁ ଶକ୍ତି ମନ୍ତ୍ରୀ ଭର୍ସେସ୍ ଚିଫ୍ ସେକ୍ରେଟାରୀଙ୍କର ଚାଲିଛି ଆଦାନ ପ୍ରଦାନ ଚାଲିଛି ବା ବିଜୁଳି କାଟକୁ ନେଇକରି, ସେଇଟା କେବଳ ତାଙ୍କ ଘର କଥା ନୁହେଁ, ସମଗ୍ର ରାଜ୍ୟରେ ସେଇଟା ପଦାରେ ପଡ଼ିଯାଇଛି। ଏଥିପାଇଁ ଭାରତୀୟ ଜନତା ପାର୍ଟି ତାର ଦାବି ରଖୁଛି, ଏ ବିଜୁଳି କାଟକୁ ବନ୍ଦ କର, ନଚେତ୍ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ଏକତ୍ରିତ ହୋଇ ରାଜରାସ୍ତା ବିରୋଧ କରିବ ଏବଂ ବିଜୁଳି କାଟ ବିରୁଦ୍ଧରେ ମୁହଁ ଖୋଲିବ। 20,000 କୋଟି ରାଜ୍ୟ ସରକାର ନେଲ, ତୁମେ କ'ଣ କଲ? ସେଥିପାଇଁ ଆଜି ସମଗ୍ର ରାଜ୍ୟରେ ଯେତେ ବିଜୁଳି ବିଭାଗ ରହିଛି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ସେଠି ଯାଇକରି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଜୟ ଜଗନ୍ନାଥ।
Bureau report, Odisha trending news.